Good morning friends. ଆଜି ଆମେ ପଢ଼ିବା କ୍ଲାସ୍ 9ର ଉପପାଦ୍ୟ 5। ଉପପାଦ୍ୟ 5 ଏଠି କ'ଣ କହୁଛି? ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ପ୍ରଥମେ ଆମେ ଦେଖିବା ଇଏ ହେଉଛି ଦୁଇଟି ସମାନ୍ତର ସରଳ ରେଖା, ଯାହାର ନାଁ AB ଓ CD। ଆକୁ ଏକ ଛେଦକ ଛେଦ କଲେ ଛେଦକର ନାଁ ହେଉଛି EF। କେଉଁ କେଉଁ ବିନ୍ଦୁରେ ନା MN। ଏଠି ଆମେ ଉପପାଦ୍ୟରେ ପ୍ରଥମେ ଦତ୍ତ ଲେଖିବା। ଦତ୍ତରେ କ'ଣ ନା ଯେଉଁଟା ଆମକୁ ଦେଇଛି, କ'ଣ ଦେଇଛି? ଦୁଇଟି ସମାନ୍ତର ସରଳ ରେଖା ଦେଇଦେଇଛି। କିଏ କିଏ ସମାନ୍ତର ସରଳ ରେଖା ନା AB ସରଳ ରେଖା ସମାନ୍ତର CD। ଓ ଏଠି ଏକାନ୍ତର କୋଣ ଆମେ ପ୍ରଥମେ ଜାଣିବା କିଏ କିଏ। ଏକାନ୍ତର କୋଣ ହେଉଛନ୍ତି AMN କୋଣ ଏକାନ୍ତର MND ସହିତ ଓ BMC କୋଣ ଏକାନ୍ତର ହେବ MNC ସହିତ। ଏଠି ଆମେ ସେଟା ଲେଖିଦେବା। ଏକାନ୍ତର କୋଣ କିଏ କିଏ? AMN କୋଣ ଓ MND କୋଣ। ଆଉ କିଏ ନା BMN କୋଣ ଓ MNC କୋଣ ଏକାନ୍ତର। ତାପରେ ଆମେ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ ଯେଉଁଟା ଆମକୁ ପ୍ରମାଣ କରିବାକୁ ହେବ। ପ୍ରମାଣ କରିବାକୁ କ'ଣ ହେବ ନା ଏକାନ୍ତର କୋଣର ପରିମାଣ ସମାନ। ଏକାନ୍ତର କୋଣ କିଏ? MN କୋଣ is equal to MND କୋଣ ସହିତ ସମାନ କରିବାକୁ ହେବ ଆମକୁ। ଆଉ BMN କୋଣ is equal to MNC କୋଣ ସହିତ ସମାନ କରିବାକୁ ହେବ। ଏବେ ଲେଖିବା ପ୍ରମାଣ। ପ୍ରମାଣରେ ଆମେ କ'ଣ କରିବା? ଦେଖ ପିଲାମାନେ, ଆମେ ପ୍ରଥମରୁ ଜାଣିଛେ, ଉପପାଦ୍ୟ 4ରୁ ଆମେ ଜାଣିଛେ ଯେ ଯଦି ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କରେ, ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ। ଅନୁରୂପ କୋଣ ତୁମେମାନେ ଜାଣିସାରିଛ ଅଲରେଡ଼ି, ଉପପାଦ୍ୟ 4ରୁ ଜାଣିସାରିଛ। ଅନୁରୂପ କୋଣ ହେଉଛି ଏଠି EMB କୋଣ କାହା ସହିତ ଅନୁରୂପ? MND କୋଣ ସହିତ ଅନୁରୂପ ଓ EMA କୋଣ ଅନୁରୂପ MNC କୋଣ ସହିତ ଅନୁରୂପ। ଆମେ ସେଟାକୁ ଲେଖିଦେବା କି EMB କୋଣ ଅନୁରୂପ କୋଣ ହେଉଛି ସମାନ ହେବ, ତାହେଲେ EMB କୋଣ is equal to ହେବ କାହା ସହିତ? MND କୋଣ ସହିତ। ଏଠି ସାଇଡ଼୍ରେ ଲେଖିଦେବା ଉପପାଦ୍ୟ 4। ଉପପାଦ୍ୟ 4ରୁ ଆମେ ଜାଣିଛେ। ତାହେଲେ ଏଠି ଅନୁରୂପ କୋଣ ଦ୍ୱୟ ଆମେ ଜାଣିଗଲେ। ତାପରେ ଆମେ ଉପପାଦ୍ୟ 2ରୁ ଜାଣିଛେ ଯେ ଯଦି ଦୁଇଟି ସମାନ୍ତର ସରଳ ରେଖା ପରସ୍ପରକୁ ଛେଦ କରେ, ତାହେଲେ ସୃଷ୍ଟି ହେଉଥିବା ପ୍ରତିପ କୋଣ ପରସ୍ପର ସମାନ। ଏଠି ପ୍ରତିପ କୋଣ କିଏ? EMB କୋଣ କାହା ସହିତ ସମାନ ହେବ? AMN କୋଣ ସହିତ। ଇଆର ପ୍ରତିପ କୋଣ, ବୁଝିଲ? ତାହେଲେ ଏଠି ଲେଖିବା EMB କୋଣ is equal to AMN କୋଣ। ଏଇଟା କେଉଁଠୁ ଜାଣିଛେ? ଉପପାଦ୍ୟ 2ରୁ। ଉପପାଦ୍ୟ 2ରୁ ଆମେ ଜାଣିଛେ ଏଇଟା। ତାପରେ ଆମେ ଦେଖିବା ଯେ EMB କୋଣ is equal to MND କୋଣ, ତାହେଲେ EMB କୋଣ ବି AMN କୋଣ ସହିତ ସମାନ, ତାହେଲେ MND କୋଣ ଅବଭିୟସଲି AMN କୋଣ ସହିତ ସମାନ ହେବ। ଏଠି ପକେଇ ଦିଅ EMB କୋଣ ଜାଗାରେ MND କୋଣ ପକେଇ ଦିଅ, କାହିଁକିନା ଆମେ ଉପପାଦ୍ୟ 4ରୁ ଜାଣିଛେ। ଏଠି MND କୋଣ ପକେଇଦେଲେ MN ପାଇଗଲେ। MND କୋଣ, MND କୋଣ ଏଇ କୋଣ AMN କୋଣ, AMN କୋଣ, ଏଇ ଦୁଇଟା କୋଣ ଆମେ ପାଇଗଲେ ସମାନ ଏକାନ୍ତର କୋଣ, ଯିଏକି ଏକାନ୍ତର କୋଣ। ଆକୁ ଆମେ ସଜେଇକି ଲେଖିଦେବା। ଏପଟକୁ AMN କୋଣଟା ନେଇ ଆସିବା, MND କୋଣ, ଏମିତି ଏକାନ୍ତର ତର କୋଣ। ବୁଝିଲ? ସେହିପରି ଆମେ ଏକାନ୍ତର କୋଣ ସମାନ ପାଇଗଲେ, ଆମର ପ୍ରୁଭ୍ ହେଇଗଲା। ଲେଖିଦେବା କି ସେହିପରି ପ୍ରମାଣ କରାଯାଇପାରିବ ଯେ ଅନ୍ୟ ଯୋଡ଼ା ଏକାନ୍ତର କୋଣ କିଏ ଆଉ ରହିଲା, BMN କୋଣ is equal to MNC କୋଣ ସହିତ ସମାନ ହେବ। ପ୍ରମାଣ କରିପାରିବ। ଏଇଟା ଯେମିତି ସେଟା ବି ସେମିତି ହେବ। ତାପରେ ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଲେଖିଦେବ ପ୍ରୁଭ୍ଡ। ସରିଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯାହାଦ୍ୱାରା ଆମର ଆଗକୁ ଆସୁଥିବା ଭିଡ଼ିଓ ଆପଣମାନଙ୍କୁ ଶୋ କରିବ। ରହିଲି, ନମସ୍କାର।